ବେକାବୁ ହେଉଛି ଓମିକ୍ରନ୍। ରାଜ୍ୟରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜିନମ୍ ସିକ୍ୱେନ୍ସିରୁ ସ୍ପଷ୍ଟ କଲା ଆଇଏଲ୍ଏସ୍। 37କୁ ବୃଦ୍ଧି ପାଇଲା ସଂଖ୍ୟା। ଚିନ୍ତା ପ୍ରକଟ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଭାଇରସର ମୁକାବିଲା ନେଇ ବୈଠକ। ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଆଲୋଚନା। ପଶ୍ଚିମବଙ୍ଗରେ ମିନି ଲକଡାଉନ। ପୁଣି ସଂକ୍ରମଣ ବୃଦ୍ଧି ପରେ ରାଜ୍ୟ ସରକାରଙ୍କ ଘୋଷଣା। School, college, cinema hall, gym, beauty parlour shutdown. 50% କର୍ମଚାରୀରେ ଚାଲିବ ସରକାରୀ ଓ ଘରୋଇ ଅଫିସ୍। ସେପଟେ ଦେଶରେ 1500 ଉପରେ ଓମିକ୍ରନ୍ କେସ୍। ମହାରାଷ୍ଟ୍ରରେ ସର୍ବାଧିକ 460। କାଲି ବି ବାଜିବନି ସ୍କୁଲ ଘଣ୍ଟି, ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ। ସାମୟିକ ଭାବେ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ଲଗାତାର 2 ଦିନ ହେଲା କରୋନା ସଂକ୍ରମଣ ବଢୁଥିବାରୁ ନିଆଗଲା ପଦକ୍ଷେପ। ଆସନ୍ତାକାଲିଠାରୁ ପ୍ରାଥମିକ ସ୍କୁଲ ଖୋଲିବାକୁ ପୂର୍ବରୁ ହୋଇଥିଲା ଘୋଷଣା, ଜାରି ହୋଇଥିଲା ଏସ୍ଓପି। ଗରିବଙ୍କ ସ୍ୱାସ୍ଥ୍ୟ ପାଇଁ ଆଶାବାଡ଼ି ସାଜିଛି ବିଏସ୍କେୱାଇ। ସ୍ମାର୍ଟ କାର୍ଡରେ ସୁସ୍ଥ ହେଲେ ସମ୍ବଲପୁର ସହରର ଉମା ବାଗ। ଘରୋଇ ହସ୍ପିଟାଲରେ ହେଲା ସଫଳ ହାର୍ଟ ଅପରେସନ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଦୀର୍ଘ ଦିନ ହେଲା ଉମା ଛାତିରେ ଅନୁଭବ କରୁଥିଲେ ଯନ୍ତ୍ରଣା। ଭୁଷୁଡ଼ିଛି ମାଓଗଡ଼। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 44 ମାଓବାଦୀ। ଛତିଶଗଡ଼ର ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ। ଏସ୍ପି କହିଲେ ସରକାରଙ୍କ ନିୟମ ଅନୁସାରେ କରାଯିବ ଥଇଥାନ। ସେପଟେ ବିଜାପୁରରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କର ଗଳା କାଟି ହତ୍ୟା କଲା ଲାଲ ବାହିନୀ। ହଜିଗଲା ମାନବିକତା। ମାର ମଲା ମୁହଁ ଚାହିଁଲେନି ପୁଅ। ମୃତଦେହକୁ 4 କିଲୋମିଟର କାନ୍ଧରେ ବୋହିନେଲେ ଚାରି ଝିଅ। ନୂଆବର୍ଷରେ ପୁରୀରେ ହୃଦୟ ବିଦାରକ ଦୃଶ୍ୟ। ଗତକାଲି ମଙ୍ଗଳାଘାଟର ଜଟି ନାୟକଙ୍କର ହୋଇଥିଲା ପରଲୋକ। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ପ୍ରତ୍ନତତ୍ତ୍ୱ ବିଭାଗର ଚରମ ଅବହେଳା। ଢେଙ୍କାନାଳ ଜିଲ୍ଲାରେ ନଷ୍ଟ ହେବାକୁ ବସିଲାଣି ପ୍ରାଚୀନ କୀର୍ତ୍ତିରାଜି। ନିଜ ଦାୟିତ୍ୱ ଭୁଲି ଯାଇଛନ୍ତି ଏଏସ୍ଆଇ ଅଧିକାରୀ। ଦ୍ୱାଦଶ ଶତାବ୍ଦୀ ଐତିହ୍ୟର ହେଉନି ରକ୍ଷଣାବେକ୍ଷଣ। ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ପଦକ୍ଷେପ ନେବାକୁ ଦାବି କଲେ ଜିଲ୍ଲାବାସୀ। ଆଜିଠୁ ପୁଣି ବନ୍ଦ ଭିତରକନିକା। ବଉଳା କୁମ୍ଭୀର ଗଣନା ପାଇଁ 10 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଜାତୀୟ ଉଦ୍ୟାନ ମନା। 52ଟି ସେଗମେଣ୍ଟରେ ଗଣତି କରିବେ 22ଟି ଟିମ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ପଲିଗନ୍ ସର୍ଚ୍ଚ ମୋବାଇଲ ଆପ୍ରେ କରାଯିବ କୁମ୍ଭୀର ଗଣନା।